ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗବିରଙ୍ଗ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଚଳନ। 1 ମେ 2024 ମସିହା ଠାରୁ 25 ମସିହା ମଧ୍ୟରେ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ 13 ମାସ ପାଇଁ। ଏହି 13 ମାସ ଭିତରେ ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କର୍କଟ ରାଶି ବା ନାମ ରାଶି ହେଉଛି କର୍କଟ ରାଶି, ଅନ୍ୟଥା ଲଗ୍ନ ରାଶି ଯଦି ହେଉଛି କର୍କଟ ରାଶି, ମାସଟି କେମିତି କଟିବ, ବର୍ଷ କେମିତି କଟିବ, ଦିନ କେମିତି କଟିବ, କଣ ପ୍ରତିକାର ଅଛି, କଣ ସାବଧାନ ରହିବା, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱର୍ଗତ ଭ୍ରାତୃଙ୍କ କଥା ବହୁତ ମନେ ପଡିବ। ପୌତ୍ରିକ ସମ୍ପତ୍ତିକୁ ନେଇ ଭାଇ ଭାଇ ଭଉଣୀ ମଧ୍ୟରେ ସଂଘର୍ଷ, ମହାସଂଘର୍ଷ ଦେଖାଦବ, ସାବଧାନ ରହିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି କରେଇବେ। ଷଡ଼ଯନ୍ତ୍ରତା, ଭାଇ ଭଉଣୀ ମଧ୍ୟରେ ବାହ୍ୟ ଲୋକ ଷଡ଼ଯନ୍ତ୍ରତା କରିବେ, ସାବଧାନ ରହିବେ। ବହୁତ ସାବଧାନ। ଆପଣ ଘର ଭିତରେ ଭାଇ ଭଉଣୀ ମଧ୍ୟରେ ତୃତୀୟ ଲୋକ ପଶିଯିବେ, ସେଠି ଆପଣ ଘର ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା କ୍ରିଏଟ କରିବେ। ସନ୍ତାନଙ୍କର କର୍ତ୍ତୃତ୍ୱ, ସନ୍ତାନଙ୍କର ସ୍ୱାସ୍ଥ୍ୟ, ସନ୍ତାନଙ୍କର କିଛି ବିବାହ ବା ଦାମ୍ପତ୍ୟ ଜୀବନ ନେଇକି ଅନେକ ପିତାମାନେ ମାତାମାନେ ପୀଡ଼ିତ ହେଇପାରନ୍ତି, ଚିନ୍ତିତ ହୋଇପାରନ୍ତି। କିନ୍ତୁ ସନ୍ତାନଙ୍କର କିଛି ବିବାହ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ମାତା ପିତାମାନେ ବଡ ଆନନ୍ଦିତ, ସୁଖ ଆନନ୍ଦ ଅନୁଭୂତି ମଧ୍ୟ କରିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ବିଲକୁଲ କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। ଯେହେତୁ ରାହୁଙ୍କର ଦୃଷ୍ଟି ଦେବଗୁରୁ ବୃହସ୍ପତି ସହିତ ଅଛି, କିନ୍ତୁ ସାବଧାନ ରହିବେ। ବିଦ୍ୟା କ୍ଷେତ୍ର ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟା କ୍ଷେତ୍ର ପ୍ରତି ରୁଚି ରହିବା ଦରକାର, ଆବଶ୍ୟକତା ଅଛି। କୌଣସି ମ୍ୟୁଚୁଆଲ ଫଣ୍ଡ, ସେୟାର ବଜାର ଏସବୁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲୁକସାନ ହେଇପାରନ୍ତି, ଟିକେ ସାବଧାନ। ଅଧିକ ସେକ୍ସୁଆଲ ପାୱାର ମାନସିକ କ୍ଷେତ୍ର ରଖନ୍ତୁ ନାହିଁ, ଏହା ଦୁଃଖ ଏବଂ ସମସ୍ୟାର ମୁଖ୍ୟ କାରଣ ଦେଖାଦେବ। ନିଜର ଚରିତ୍ରାବଳୀ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦବ, ଆନନ୍ଦ ଦେଖାଦବ, ନୂତନ ପାର୍ଟନର ସପୋର୍ଟ ମିଳିବ। ବିଦେଶରୁ କୌଣସି ବ୍ୟକ୍ତି ସହଯୋଗ କରିପାରନ୍ତି। ଏହା ବିଦେଶ ନୁହନ୍ତି, ଆଉଟ ଅଫ ଇଣ୍ଡିଆ। ଆମେ ଯେତେବେଳେ ଓଡ଼ିଶାରେ ଅଛେ, ଓଡ଼ିଶାର ବିଦେଶ ଆମ ପାଇଁ କାଲକାଟା ବି ଗୋଟେ ବିଦେଶ, ଆମ ପାଇଁ ବମ୍ବେ ବି ଗୋଟେ ବିଦେଶ, ଆମ ପାଇଁ ବାଙ୍ଗାଲୋର ବି ଗୋଟେ ବିଦେଶ, ଚେନ୍ନାଇ ବି ବିଦେଶ ଆଣ୍ଡ ଦିଲ୍ଲୀ ବି ବିଦେଶ। ଷ୍ଟେଟ୍ ଆଉଟ ଯଦି ଆମ ଷ୍ଟେଟ୍ ଠାରୁ ଆଗକୁ ପଳେଇଲା, ସେଟା ବି ଗୋଟେ ବିଦେଶ ବୋଲି କୁହାଯାଏ। ତାହେଲେ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କର ସହଯୋଗତାକୁ ନେଇ ଯଦି ଆପଣ କିଛି କରିପାରୁଛନ୍ତି, ତାହେଲେ ଯଥେଷ୍ଟ ସଫଳତା ଦେଖାଦେବ। କିନ୍ତୁ ଭଲ ଗୋଟିଏ ଜିନିଷ ଅଛି, ଇନକମ ସୋର୍ସରେ ଜବରଦସ୍ତ ସଫଳତା ଦେଖାଦେବ। ଯଦି ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଆପଣ ଉନ୍ନତି ମଧ୍ୟ ହବ। ଟଙ୍କା ଧନ 1.5 ଟଙ୍କା, 2 ଟଙ୍କା ନିଶ୍ଚିତ ରୂପରେ ବୃଦ୍ଧି ହେବ। ଆପଣ ଅଟୋମେଟିକ ବୁଦ୍ଧି ଅଟୋମେଟିକ ସାମ୍ନାକୁ ଆସି ଠିଆ ହବ ନିଶ୍ଚିତ। ଯୋଉ ବ୍ୟକ୍ତିମାନେ କର୍ମକ୍ଷେତ୍ର ପ୍ରମୋସନ ପୋଜିସନ ହେଇପାରୁନଥିଲା, ଇନକ୍ରିମେଣ୍ଟ ଠିକ ହିସାବରେ ମିଳୁନଥିଲା, ସେମାନଙ୍କ ପାଇଁ ଜବରଦସ୍ତ ଅମୃତ ସାଧ୍ୟ ଦେଖାଦବ, ସଫଳତା ଦେଖାଦବ। କୌଣସି କ୍ଷେତ୍ରରେ ଆପଣ ଦୂରଯାତ୍ରା କରିବାକୁ ଯାଇ କୌଣସି ଲାଞ୍ଛିତ ହଉଥିଲେ, ସମ୍ମାନିତ ହଉଥିଲେ, ସେଥିରେ ମଧ୍ୟ ସଫଳତା ଦେଖାଦବ। ବନ୍ଧୁ ବାନ୍ଧବ ଭିତରେ ମିତ୍ରତା ମନୋଭାବନା ଦେଖାଦବ। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦବ, ଟିକେ ସାବଧାନ ରହିବେ। ଲଭ ମ୍ୟାଟର ଠାରୁ ଦୂରେଇ ରହନ୍ତୁ, ଅନ୍ୟଥା ପରିଶାନି ଦେଖାଦବ। ଆଉ ଯୋଉ ବ୍ୟକ୍ତିମାନେ ପୂର୍ବରୁ ପ୍ରେମ ସମ୍ବନ୍ଧିତ ଥିଲେ, ବିବାହ ନିମିତ୍ତ ଆପଣ ନିଜ ନିଜ ମାତା ପିତାଙ୍କ ସହିତ ପରାମର୍ଶ ନେଇ ବିବାହ କରନ୍ତୁ, ଯଥେଷ୍ଟ ଆନନ୍ଦ ଏବଂ ସୁଖମୟ ଦେଖାଦବ। କିନ୍ତୁ ମନେ ରଖିଥାନ୍ତୁ, ଧର୍ମ, ଜାତି, ବ୍ୟବହାର, କର୍ତ୍ତବ୍ୟ ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଗୁରୁଜନ ଓ ଲଘୁଜନ। କାରଣ ଦେବଗୁରୁ ବୃହସ୍ପତି ସ୍ୱୟଂ ଆପଣଙ୍କର ପଞ୍ଚମ ଭାବରେ ବିଛା ରାଶି ଉପରେ ଉପସ୍ଥିତ ଦୃଷ୍ଟି ପକେଇଛନ୍ତି। ସେ ସ୍ଥାନରେ ଶନି, ରାହୁ ଏବଂ ଗୁରୁ ଅଛନ୍ତି। ଆପଣ ଭାବିବେ ମୁଁ ଚାଲାକରେ ସବୁ କିଛି କରିଦେବି। ଆଜ୍ଞା, ଚାଲାକରେ ତ ଆପଣ କରିଦେବେ, ପ୍ରତ୍ୟେକ ଜିନିଷ ଆପଣ କରିପାରିବେ, କାରଣ ମନ ଶରୀରକୁ ନଷ୍ଟ କରିଦିଏ। ଏ ଶରୀରର ମାଲିକ କିଏ ଜାଣିଛନି? ମନ। ଏ ଶରୀରର ମାଲିକ ହଉଛନ୍ତି ମନ। ମନ ଯେମିତି କରିବ, ଶରୀର ସେମିତି ନାଚିବ। କିନ୍ତୁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, କାରଣ ଶରୀର ଭିତରେ ଗୋଟେ ଭ୍ରମର ଅଛି, ଆଉ ସେ ଭ୍ରମର ହେଲା ପରମାତ୍ମା, ଆତ୍ମା। ଆତ୍ମାଙ୍କର ପିତା ହେଲେ ପରମାତ୍ମା। କିନ୍ତୁ ଯାହା ବି କରୁଛନ୍ତି, ଭଲ ଭାବରେ ଭାବିଚିନ୍ତି କରିବେ, କିନ୍ତୁ କଷ୍ଟସାଧ୍ୟ ନ ହେବା ଦରକାର। ଭବିଷ୍ୟତରେ କୌଣସି ବାଧିତ ନ ହେବା ଦରକାର। ସାବଧାନ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଏବଂ କୌଣସି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନୋଭାବନାରେ ଡିସିସନ ନିଅନ୍ତୁ, ଗୁରୁଜନ ବ୍ୟକ୍ତିଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା ଯେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଲାଭ ହବ, ସଫଳତା ଦେଖାଦବ? ତାହେଲେ ଜାତକରେ ସମସ୍ତେ କହୁଛନ୍ତି ରାଶି ଫଳରେ ବହୁତ ବଢିଆ ଫଳ ଅଛି। ଆଜ୍ଞା, ବହୁତ ଭଲ ହିଁ ଫଳ ଅଛି, କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନରେ ତ ଭଲ ରେଜଲ୍ଟ ଦବ। ଯେଉଁ ସ୍ଥାନ ଅଛନ୍ତି, ସେ ସ୍ଥାନରେ ଗ୍ରହମାନଙ୍କର ଦୃଷ୍ଟି କଣ ଅଛି? ମୁଁ ଡାକିଛି ମୋ ଘରକୁ, ଗୁରୁଦେବଙ୍କୁ ଡାକିଛି, ଗୁରୁଦେବ ମୋ ଘରକୁ ଆସିଛନ୍ତି। ନିଶ୍ଚିତ ରୂପରେ ମୋ ଘରେ ଆଜି, ମୋ ଘର ନୁହଁ, ଆଜି ସ୍ୱର୍ଗ। କିନ୍ତୁ ମୋ ପଡୋଶୀ ସେ ପ୍ଲଟରେ ଏତେ ଜୋର ମ୍ୟୁଜିକରେ ବାଜା ବଜଉଛି, ନା ଗୁରୁଙ୍କ ସାଙ୍ଗରେ ପତା ଶାନ୍ତିରେ କଥା ହେଇପାରିଲି, ନା ଗୁରୁଙ୍କ ସହିତ ଶାନ୍ତିରେ ମୋ ଗୁରୁ ମୋ ଘରେ ରହିପାରିଲେ। ୟୁଁ ଆସିଲେ, ୟୁଁ ଚାଲିଗଲେ, ଆଉ ପୀଡ଼ିତ ହେଇକି ଗଲେ। ତାହେଲେ କଣ ହେଲା? ଅନ୍ୟ ଗ୍ରହମାନଙ୍କର ଦୃଷ୍ଟି ଓ ଦୃଷ୍ଟାନ୍ତ ପ୍ରଭୃତି ଯୋଗୁଁ ଦେବଗୁରୁ ବୃହସ୍ପତି ନିଶ୍ଚିତ ରୂପରେ କିଛି ପୀଡ଼ାଗ୍ରସ୍ତ ହେବେ। କିନ୍ତୁ ରାହୁ ଯେହେତୁ ମୀନ ରାଶିରେ ଅଛି, ଦେବଗୁରୁ ବୃହସ୍ପତିଙ୍କୁ ଦୃଷ୍ଟି ଦେଉଛି, କିନ୍ତୁ ସ୍ୱୟଂ ସୁଗୃହୀ ଅଛି, ୟାନି ଉଚ୍ଚ ଘରେ ଅଛି, ଦେବଗୁରୁ ବୃହସ୍ପତିଙ୍କ ସପୋର୍ଟେଡ। କିନ୍ତୁ ଧ୍ୟାନ ଦେବା ଦରକାର, ରାକ୍ଷସଙ୍କର ପ୍ରଭୃତି କେତେବେଳେ ମାଇଣ୍ଡ କଣ ଚେଞ୍ଜ ହେଇଯିବ କିଛି କହିହେବନି। ସେଥି ସକାଶେ ଆମେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଭଲ ଯୋଉଟା ହବା କଥା ହବ, ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଦୈନନ୍ଦିନ ପ୍ରତ୍ୟେକ ଦିନ ସ୍ନାନାଦି ଶୁଭ ସକାଳ ସମୟରେ ସାରି ମହାଦେବଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏ ଦୁଇଟି ମନ୍ତ୍ରକୁ ଆପଣ କଣ୍ଟିନ୍ୟୁ ଜପ କରନ୍ତୁ। ସୋମବାର, ଗୁରୁବାର, ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। କୀଟ ପତଙ୍ଗ ପଶୁମାନଙ୍କୁ କିଛି ଆହାର ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତିନୋଟି ଖଣ୍ଡ ହଳଦୀକୁ ହଳଦିଆ କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଚଳନ ପାଇଁ କଣ ପ୍ରତିକାର ଅଛି, କଣ ଅଛି, କଣ ଘଟିବ, କଣ ଆଗକୁ ଅଛି। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।